ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯେଉଁ କେଞ୍ଚା ଟିଭି ନେଇକି ଆସିଛୁ, ବର୍ତ୍ତମାନ ଗାଁ ଗହଳିରେ ବୁଲୁଛୁ, ସେଠି ବର୍ତ୍ତମାନ ବାହ୍ୟ ମଳ ମୁକ୍ତ ଗାଁ। ପଦାରେ ଆଉ ଝାଡ଼ା ବସୁନାହାନ୍ତି, କାରଣ କେନ୍ଦ୍ର ସରକାର, ରାଜ୍ୟ ସରକାର ଆମର ଲାଟ୍ରିନ୍ ମାଳମାଳ, ଟାଙ୍କି ମାଳମାଳ ଦେଲେ, ଆଉ କେହି ପଦାରେ ଝାଡ଼ା ବସୁନାହାନ୍ତି। କାରଣ ବର୍ତ୍ତମାନ କୋଭିଡ ସମୟରେ ଝାଡ଼ାରେ ବି କୋଭିଡ ବାହାରୁଛି। ଝାଡ଼ା ଗନ୍ଧ ଦୁର୍ଗନ୍ଧ ଯେଉଁ ଚାରିଆଡ଼େ ଯାକ ବ୍ୟାପୁଥିଲା, ବ୍ୟାପିବନି। ଆପଣ ଯାହା ଯେମିତି କରିକି ସେଇ ଲାଟ୍ରିନ୍ରେ ଝାଡ଼ା ବସନ୍ତୁ। ଆଜି ସେଇ ଲାଟ୍ରିନ୍ ବାବଦରେ ଆମେ ଗୋଟେ ପ୍ରୋଗ୍ରାମ ନେଇକି ଆସିଛୁ କେଞ୍ଚା ଟିଭିକୁ। କେଞ୍ଚା ଟିଭିର କ୍ୟାମେରାମ୍ୟାନ୍ ଟିକେ ଥୋତୁଲୁ, ହଁ ବାସ୍, ତାଙ୍କ ନାଁ ହେଲା ଥୋତୁଲୁ। ମୁଁ ହେଲି ରିପୋର୍ଟର, ଷ୍ଟୁପିଡ ରିପୋର୍ଟର। ଆସନ୍ତୁ ଆମେ ଆଗକୁ ଯିବା। ବର୍ତ୍ତମାନ ଗାଁରେ ପଶିବା, ଗାଁରେ ଦେଖିବା, ତାଙ୍କ ରୋଡ ସାଇଡରେ ଦରାଣ୍ଡିକି ଦେଖିବା, ରୋଡ ସାଇଡରେ କ୍ୟାମେରା ପକେଇବା, କିଏ ଝାଡ଼ା ବସୁଛନ୍ତି ନାହିଁ। ବିଲ ସାଇଡରେ ଦେଖିବା, କିଏ ଝାଡ଼ା ବସୁଛନ୍ତି ନା ନାହିଁ। ତାଙ୍କ ଗାଁ ମୁଣ୍ଡରେ ଯେଉଁ ପଡ଼ିଆ ଅଛି, ସେଠିକି ଝାଡ଼ା ବସୁଛନ୍ତି ନା ନାହିଁ। ସବୁଆଡ଼େ ବୁଲିକି ଆମେ ଆଗ ଝାଡ଼ାକୁ ଦେଖିବା, ଝାଡ଼ା ବସୁଛନ୍ତି ଲାଟ୍ରିନରେ ନା ପଡ଼ିଆରେ। ଏଇ କଥାରେ ଆପଣଙ୍କୁ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ପୁଣି ଆପଣଙ୍କୁ ସାକ୍ଷାତ କରିବୁ। ରହିଲୁ। ଆମେ ବର୍ତ୍ତମାନ ଯେଉଁ ଗାଁକୁ ଆସି ପହଞ୍ଚିଛୁ, ଯେଉଁ ଗାଁକୁ ନିର୍ଦ୍ଦିଷ୍ଟ ଭାବେ ଧରି ନେଇଛୁ, କେଞ୍ଚା ଟିଭି ଏଇଠିକି ଯିବ ହିଁ ସୁଟିଂ କରିବ। କାନ୍ଦୁଛି ତ? ଆରେ ସେ ଝିଅ କାନ୍ଦିଲା, ସିଏ ତାକୁ। ହ୍ୟାଲୋ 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 ହ୍ୟାଲୋ, ଦେଖ ଦେଖ, ଟେଷ୍ଟିଂ ଟେଷ୍ଟିଂ ଟେଷ୍ଟିଂ, ହ୍ୟାଲୋ। ହଁ, ଓକେ ଓକେ। ହଁ, ତୁ ଗନ୍ଧଉଛୁ କଣ କିରେ? ତୁ ଗୋଟେ ଗମରା ସାର୍ଟ କଣ, ତୋ ସାର୍ଟ ବଡ଼ା ସଫା କରୁନୁ କିରେ?
ଭଲ ସାର୍ଟ।
ଭଲ ନା। ହ୍ୟାଲୋ, ହଁ, ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ କୋଉଠି ଥିଲେ? ହଁ, ଆମେ ସେଇଠି ଥିଲେ ଯୋଉଠି ଆଗରୁ ଥିଲେ। ବର୍ତ୍ତମାନ ସେଇ ଗାଁରେ ଆମେ ପହଞ୍ଚି ଯାଇଛୁ, ଯୋଉ ଗାଁରେ ଲୋକ ଲାଟିନ୍ ପାଇକି ବି ଝାଡ଼ା ପଦାରେ ବସନ୍ତି। ଆମେ କ୍ୟାମେରା ପକେଇବୁ। ହେ, ଦେଖିଲୁ ସେ ବୁଢ଼ାଟା କଣ କରୁଛି କିରେ ସେଠି? କ୍ୟାମେରା ବୁଲାବେ, ବୁଲା କ୍ୟାମେରା। ଏ ଶଳା ହଗୁଛି ବେ, ବଢିଆ ଭାଇରାଲ ଆଇଲା ଆଉ। ଓ ଚ୍ୟାନେଲ ଭାରି ଖୁସି। ଶୁଣ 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 ଶୁଣ, ର ର ର, ତା ପାଖକୁ ଯିବା। ଏଇ ଦୂରରେ ପକେଇକି ଲାଭ ନାହିଁ। ବର୍ତ୍ତମାନ ଆମେ ଆସିକି ସେଇ ବୁଢ଼ା ମଉସାଙ୍କ ପାଖରେ ପହଞ୍ଚି ଗଲାଣୁ। କ୍ୟାମେରା ଟିକେ ପକାବେ ତାଙ୍କ ତଳକୁ, ତଳକୁ ପକା। ବୁଢ଼ା ପଲମେ ହଗିଲାଣି, ପଲମେ ହଗିଲାଣି ବୁଢ଼ା। ବୁଢ଼ା ଆଉ ଫୁଲ ଦେଖେଇ ନଉଛି, ପକା। ବର୍ତ୍ତମାନ ଆମେ ସେଇଠି ଆସି ପହଞ୍ଚିଛୁ। ବୁଢ଼ାର କେତେଟା ଲାଟିନ୍, କେତେଟା ଟାଙ୍କି, କେତେଟା ଫ୍ୟାମିଲି ଆଜି ପଚାରିବୁ, ଆଜି ଭାଇରାଲ କରିବୁ। ଏଇ ବୁଢ଼ା, ଓ ବୁଢ଼ା ମଉସା, ମଉସା, ଓ ମଉସା, ଏ ମଉସା କଣ କାଲା ଅଛନ୍ତି ନା କଣ? ମଉସା କଣ? ମଉସା, ଏ ଥୋତୁଲୁ, ଆରେ ମଉସା କାଲା ବୋଧେ, ତାଙ୍କୁ ଶୁଭୁନି। ପାଖକୁ ପଳେଇ ହାତ ମାରିଦବା। ମଉସା, ଓ ମଉସା, ମଉସା, ସାପ ସାପ କୋଉଠି? ସାପ। ନମସ୍କାର। ଆରେ ରହ ମଉସା, ସାପ ହବ କିଛି ନାହିଁ, ଡରିବାର କିଛି ନାହିଁ। ଇଆଡ଼େ ଟିକେ ଆସ, ଇଆଡ଼େ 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 ଆସ, ଇଆଡ଼େ ଆସ, ଟିକେ କଥା ଅଛି ଆପଣଙ୍କ ସହିତ।
ଚାଲ ଚାଲ ବାପା, ଚାଲ ଚାଲ।
ଆସ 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 ଆସ। ହଁ, ତୁ ବୁଢାକୁ ପକେଇଥା କ୍ୟାମେରା। କେଞ୍ଚା ଟିଭିରେ ଆପଣଙ୍କୁ ସ୍ୱାଗତ ମଉସା। ଆଚ୍ଛା, କାଲ ହାବୁଡ଼େ ମଣିଷ ପଡ଼ିଲା। ତତେ ମୁଁ ମନା କରୁଛି ଇଏ ବୁଢା ପାଖକୁ ଯିଆନି ବୋଲି। ଆଚ୍ଛା, କାଲ ହାବୁଡ଼େ ଗୋଟେ ପଡେଇଲୁ ଯେ ଶଳା ଫାଟିଯିବ ସ୍ପିକର, ତଣ୍ଟି ଫାଟିଯିବ।
ମୁଁ ଡାକୁଛି।
ତୁ ଡାକିବୁ।
ମଉସା!
ଦେଢ଼ ମାସ ମଉସା ଡାକିବୁ ଡାକିବାକୁ। ମଉସା, ତମ ନାଁ ପାଣି ଛାରିନି, ଦାଡ଼ା ମଉସା, ପାଣି ଛାରିନି ରେ। ଓହୋ।
ଆରେ ବାପା, ମତେ କଣ କହୁଛୁ? କଣ କହୁଛୁ?
ପାଣି ଛାରିଛ?
କଣି।
ହେତା ମାଇସ
କଣି କାଇଁ?
ଏ ହଁ, ମଝିରେ ଗୋଟେ କଣ କାଇଁ ତୁ କ୍ୟାମେରା ଫ୍ୟାମେରା ବନ୍ଦ କରେ।
ଏ ବାପା, ଇଏ କଣ? ଇଏ ହ୍ୟାଟା କଣ? ଇଏ କଣ? ମୁଁ କିଛି ଜାଣିପାରୁନି।
ଆମେ କେଞ୍ଚା ଟିଭିରୁ ଆଇଛୁ। ଟିଭି, ଟିଭି।
ଓ, ଟିଭି। ବାପା, କଣ ଟିଭି? କଣ ହେଲା?
କେଞ୍ଚା ଟିଭି, କେଞ୍ଚା ଟିଭି।
କଣ କହିଲ ବାପା?
କେଞ୍ଚା ଟିଭି।
ଓହୋ, କେଚା କେଚା ଟିଭି।
ମଉସା, ଆପଣଙ୍କର ଲାଟିନି ଫାଟିନି ସବୁ ଥବ?
କଣ?
ଆରେ, ଲାଟିନି ଅଛି ଆପଣଙ୍କର?
ଓହୋ, ଲାଟିନି।
ହଁ।
ହଁ, ଲାଟିନି ମୋର ଅଛି ବାପା, ଅଛି।
କେଇଟା, କେଇଟା?
କେଇଟା? ଏକ, ଦୁଇ, ତିନି, ଚାରିଟା ଅଛି ମୋର।
ଚାରିଟା ଲାଟିନି ତମର?
ହଁ, ମୋର ଚାରିଟା ଲାଟିନି।
କାହାର କାହାର?
ଏ କଣ କହିଲୁ, କଣ କହିଲୁ?
ଆରେ, କାହାର?
ଓ, କାହାର? ଇଏ ମୋ ବାପା, ଇଏ କଣ ଏମିତି ମୁଁ ଜାଣିପାରୁନି।
ସିଏ ତମକୁ ଦେଖଉଛି, ତମ ଫଟୋଟା ନଉଛି।
ମତେ ଦେଖାଉଛି?
ହଁ।
ଏ ମୋ ବାପା, ଏଇଟା କଣ?
ଏଇଟା ତମ କଥା ଟାଣୁଛି।
ଜାଣୁଛି। ଏ ମୁଁ କଣ, ମୋ ମାଇକିନାର ଗୋଟେ, ମୋର ଗୋଟେ, ଆଉ
ହଁ। 1000 1200 ଗଣିଲା ଭଳିଆ 15 ଘଣ୍ଟା ନେଲାଣି। ଚାରିଟା ଲାଟିନି, ମୋର ଗୋଟେ, ମୋ ମାଇକିନାର ଗୋଟେ, ମୋ ପୁଅର ଗୋଟେ, ମୋ ବୋଉର ଗୋଟେ। ଗିଆଳିପ ଗଣୁଛ ବସି।
ମୋ ପୁଅର ଗୋଟେ, ମାଇକିନାର ଗୋଟେ, ମୋର ଗୋଟେ, ଆଉ ମୋ ସାନ ସାନ ଭାଇର ଗୋଟେ।
ହଁ, ଏତେ ଲାଟିନ୍ ଥାଇକି ଦର୍ଶକ ବନ୍ଧୁ, ଆପଣ ଟିକେ ଦେଖନ୍ତୁ, ବୁଢାର ଚାରିଟା ଲାଟିନ୍, ଚାରିଟା ଟାଙ୍କି ବି ପାଇଥିବ, ଚାରିଟା ପ୍ୟାନ୍ ବି ପାଇଥିବ, ଚାରିଟା ଚାରିଟା ସବୁ ପାଇଥିବ। ମାନେ ଦେଖ, ଜଣେ ଜଣକେ ଘରେ ଘରେ ଗୋଟେ ଲାଟିନ୍ ନାହିଁ, ବୁଢାର ଚାରି ଲାଟିନ୍ ଥାଇକି ବୁଢା ପଦାରେ ହଗୁଛି। କେତେ ବଡ ଅଭଦ୍ର ବୁଢା ଇଏ ଦେଖ।
ଏ ବାପା, କଣ କହୁଛୁ?
ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ବେଳା ଖରାପ, ମୋ ଭାଗ୍ୟ ଖରାପ। ହାବୁଡ଼େ ଗୋଟେ ଥୋତା ପଡ଼ିଛି ମୋର କ୍ୟାମେରାମ୍ୟାନ, ହାବୁଡ଼େ ଗୋଟେ ବୁଢା ପଡ଼ିଛି କାଲା, ଯାହାକୁ ମୁଁ ପ୍ରଶ୍ନ କରୁଛି। ମୋ ବେଳା ଖରାପ ନୁହଁ ତ ଆଉ କାହା ବେଳା ଖରାପ?
ଏ ବାପା, କଣ କହୁଛୁ?
ମାନେ ମୋ ମଉସା କହିବା କଥା, ଆପଣଙ୍କର ଚାରି ଚାରିଟା ଲାଟିନ୍ ମିଳିଛି, ମୁଣ୍ଡ ଉପରେ ତାର କ୍ୟାମେରାକୁ ଧୋଇ ଦେବେ। ତୋର ତ କିଛି କ୍ୟାମେରା ତୁ ଏବେ
ଲାଟିନ୍ ମୋର ମିଳିଛି, ମିଳିଛି ମୋର।
ତ ଲାଟିନ୍ ମିଳୁଛି ଆପଣଙ୍କୁ, କାନ ଟିକେ ଇଆଡ଼େ ଦିଅନ୍ତୁ।
କଣ କହୁନୁ?
ମାନେ ଲାଟିନ୍ ଆପଣଙ୍କୁ ମିଳିଲା, ଆପଣଙ୍କର ସବୁ ମିଳିଲା।
ହଁ, ମିଳିଛି।
ଆପଣ କଣ ପାଇଁ ପଦାରେ ହଗୁଛନ୍ତି?
ଏ ଏ ଏ ତୋ ମୁଣ୍ଡ ଫୁଣ୍ଡ ଖରାପ ଅଛି ନା କଣ? ମୁଁ କାଇଁ ହଗିବେ?
ମଉସା, ତମେ କଣ ପାଇଁ କି ପଦାରେ ହଗୁଛ?
ମତେ କଣ କହୁଛୁ?
ଓ, ପଦାରେ କଣ ପାଇଁ ହଗୁଛ?
କଣ କହିଲୁ, ଗଦା?
ଆ ଓ, ଆରେ ଗଦା ନୁହଁ, ସଦା। ପଦାରେ କଣ ପାଇଁ ତମେ ହଗୁଛ?
ଓହୋ, ମୁଁ ଏତା କଥା ବାପା ଟିକେ ମୁଁ ବୁଝିପାରୁନି, ମତେ ଶୁଭୁ ନାହିଁ ତ, ମୁଁ ଟିକେ ବୁଝିପାରୁନି। ଆରେ ହଁ ବାପା, ଇଏ ଖାଲି କହୁଛି ଏମିତି ଏମିତି କାଇଁ କରୁଛି?
ଏ ତମକୁ ଖୋବିବ, ତମେ ଯୋଉ ଲୀଳା ଏଇନା କରିଛ ସେଠି ବସିକି। ଆମେ ପୁରା ଟୋଟାଲି ତମ ଗାଣ୍ଡି ମୁଣ୍ଡ ଏଇନା। ଆରେ, ତମକୁ ତ ସରକାର ଦେଲା ଲାଟିନ୍।
ହଁ, ଦେଇଛି, ଦେଇଛି, ଦେଇଛି।
ଦେଇଛି। ତମକୁ ଗୋଟେ, ତମ ମାଇକିନାକୁ ଗୋଟେ, ତମ ପୁଅକୁ ଗୋଟେ, ତମ ବୋହୂକୁ ଗୋଟେ, ସମସ୍ତିକି ଦେଲା।
ହଁ, ସେମିତିକି ଦେଇଛି।
ଆଉ ତମେ ପଦାରେ କଣ ପାଇଁ କି ହଗୁଛ?
ଗଦା? ଆମର ଧାନ ଫାନ କଟା ହେଇନି ବାପା, ତୁ ଦେଖୁଛୁ, ମତେ ଗଦା କଥା କଣ କହୁଛୁ? ଦେଖୁନୁ ଧାନ କଟା ଏ ରହ, ରହ, ଇଏ କଣ?
ଗୋଟେ ଇଟା ଆଣିବି, ସବୁ ଛେଚି ଦବା ଏ ବୁଢା। ଏ ରହ ବେ। ଆଉ ଗୋଟେ ମୁଣ୍ଡ ଖରାପ କଲେ ତୁ ଆସିକି ପଚାରିବେ ଶଳା, ମୋ ତଣ୍ଟି ଶଳା ପଡ଼ିଗଲାଣି। ଆରେ, ପଦାରେ ଝାଡା ବହୁଛ କାହିଁକି?
ଓହୋ, ପଦାରେ? ଏ ମୁଁ କାଇଁ ଝାଡା ବସି?
ଆଉ ସେଠି କଣ କରୁଥିଲ? କୀର୍ତ୍ତନ କରୁଥିଲ?
ଏ ସେଠି?
ହଁ।
ଆ ସେଠି ମୁଁ କାମ କରୁଥିଲି।
ତମେ ହଗୁଥିଲ?
ଏ, ଗାଲୁଆ ଭଳିଆ କଣ କଥା
ଗାଲୁଆ ଫାଲୁଆ କି କହନି। ତମେ ସେଠି ହଗୁଥିଲ, ଆମେ ତମ ପଛ ଆଡ ଆଗ ଆଡ ସବୁ ଫଟୋ ଉଠେଇ ନେଇ।
ସେମିତି କଣ ମତେ ଗୋଟେ କଣ ଆଗାର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଏ ମଉସା ପଡିଆ ସାରା ହଗିକି ବୁଡେଇଲଣି।
କୁଆଡୁ ଆସିବ?
ଗୋଟେ ଲାଟିନ୍ ସାରା ଇଏ କଣ କରୁଥାଏ, ଆପଣ ଥରେ ଚିନ୍ତା କରନ୍ତୁ। ବୁଢା ଲୋକଟିଏ ହେଲଣି, ଏ ରହିଥାଅ, ବୁଢା ଲୋକଟିଏ ହେଲଣି, ସେ ପଡିଆ ସାରା ହଗିବେ? ଆମକୁ କଣ, ଆମ ଯୁବପିଢି କାଲି ସକାଳେ ଆମ ଠାରୁ ଛୋଟ ବଡ ଯୋଉ ଛୁଆମାନେ ଅଛନ୍ତି, ତାକୁ କଣ ଇଏ ଶିଖେଇବେ?
ମତେ କଣ କହୁଛୁ?
ହଗିଲ କଣ ପାଇଁ ହଗିଲ?
ନଗି।
ହଗିବେ।
ନଗି ଆମ ଘରେ ଅଛି, ଚାଲୁନ ମୁଁ ଦେବି, ଚାଲୁନ ନଗି, ଚାଲୁନ ମୁଁ ଦେବି ଦେବି ଦେବି।
ଏ ମଉସା, ତମ ନାଁ?
ମୋ ଇଏ କଣ ଏମିତି ହଉଛି?
ତ ତାର ବେଳେ ବେଳେ ଉଠେଇ।
କଣ କହିଲେ?
ମଉସା, ତମେ ହଗିଲ କାହିଁକି?
ନଗି ମୁଁ ଦେବି ଦେବି, ଚାଲ ଆମ ଘରକୁ। ନଗି କଣ କରିବ?
ଆବେ, ତତେ ମୁଁ ମନା କରୁଛି ଜିଆନି, କଣ କଦର୍ଯ୍ୟା କଥା କହିଲୁ, ମୋ ତଣ୍ଟି ପଡିଗଲାଣି। ମଉସା, ତମକୁ ଜୁହାର।
କଣ କହିଲୁ?
ହଗୁଥିଲ କାହିଁକି?
ଓହୋ। ଏ ବାପା, ମୁଁ ହଗି ନାହିଁ ତ।
ସେ ହତିଆରଟାକୁ ଟିକେ ଦୂରେଇ ରଖ। ହଗୁଥିଲ ତମେ ସେଇଠି, ଜରୁର ହଗୁଥିଲ। ଲାଟିନି ପାଇଛ ତମେ, ସେଠି ହଗିଛ। ତମକୁ ଭାଇରାଲ କରିବୁ, ତମ ଭିଡିଓ ଟିଭିରେ ବଜେଇବୁ, ସାରା ଓଡ଼ିଶା ଦେଖିବ ଏଇ ଲାଟିନି ପାଇଁ ବୁଢା ପଦାରେ ହଗୁଛି।
ଏ ମତେ କଣ କହୁଛୁ ନା କଣ ବେ?
ପଦାରେ ହଗୁଛୁ ବେ।
କଣ ବେ?
କଣ ବେ?
କଣ କହୁଛୁ?
ପଦାରେ ହଗୁଛୁ କାହିଁକି?
ମୁଁ କାଇଁ ପଦାରେ ହଗିବେ?
ଏବେ ହଗୁଥିଲୁ।
କହିବେ।
ଏ ସେଇଠି।
ଇଏ କଣ ଏମିତି ହଉଛି? ଆବେ ଇଏ କଣ ଏମିତି ହଉଛି ବେ?
ତାର କଣ ହେଲା ନା?
ମୁଁ ଆଉ କହିପାରିବିନି।
କଣ ବେ?
ସୁଟିଂ ମୁଁ ଯାଉଛି।
କଣ ହେଲା ତୋର?
କଣ ହେଲା?
ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ, ଆମ ବର୍ତ୍ତମାନ କ୍ୟାମେରାମ୍ୟାନର କଣ ହେଲା?
ଆରେ କଣ ହେଲା ବେ?
ମୁଁ ଆଉ କରିପାରିବିନି।
ଆବେ କରିପାରିବୁନି କାଇଁ? ତୋର କଣ ଉଠିବା ବନ୍ଦ ହେଇଗଲା? ଆରେ ତାକୁ ତ ମୁଁ କହିଲି, ତୁ କାଇଁ କାନ୍ଦୁଛୁ?
ଏ, କଣ ହେଲା ରେ? ଇଏ କଣ ଏମିତି ହଉଛି କାହିଁକି? ଏ, ତମେ କୋଉଠୁ ଆଇଛ?
ପେଲା ହେଲାଣି।
ଆରେ ଶ୍ୱାସ ପେଲା ହେଲା। ବର୍ତ୍ତମାନ ତମେ ଯୋଉ ହଗୁଥିଲ, ତାର ଟିକେ ଫାଇନାଲ କହିଦିଅ, ଆମେ ପଳେଇବୁ। କ୍ୟାମେରା ଧ, କ୍ୟାମେରା ଧ, କ୍ୟାମେରା ଧ। ଆରେ ଉପରେ କ୍ୟାମେରା ଧ।
ଏ ବାପା, ଏ ମତେ କଣ କହୁଛୁ?
ହଁ, ଶେଷ ସୁଟିଂଟା। ହଗିଲ କାହିଁକି? କାରଣ କଣ କୁହ? ତମର ଲାଟିନ୍ ପାଇକି ତମେ ହଗିଛ କାହିଁକି?
ନା କୋଉଠି ମୁଁ
କୋଉଠି ହଗୁଥିଲ? କାହିଁକି ହଗୁଥିଲ? କ୍ୟାମେରା ସୁଟିଂ ସୁଟିଂ ସୁଟ୍ କର, ସୁଟ୍ କର।
ଏ କୁଆଡୁ ଗାଲିଆ ଭଳିଆ କଥା କରୁଛୁ?
ନାଇଁ, ଆପଣ କଣ ପାଇଁ ହଗୁଥିଲେ ଟିକେ କୁହନ୍ତୁ। ଲାଟିନ୍ ପାଇଛ, ଲାଟିନ୍ କାହିଁକି ବନ୍ଦ କରି ଥୋଇଛ? କାମ କରୁନ, ତା ଭିତରେ ହଗୁନ କାହିଁକି? ସରକାରଙ୍କଠୁ ପଇସା ଆଣିଲ, ତା ଭିତରେ କୋ ପଡ଼ିଆରେ କାହିଁ ହଗୁଛ?
ସେମିତି ମତେ କଥାଟା କଲା, ଯଦି ନଗି ଦରକାର ତାହେଲେ ଆମ ଘରକୁ।
ହଗୁଥିଲ କାହିଁକି? ହଗୁଥିଲ କାହିଁକି କୁହ?
ଆଁ?
ହଗିଲ କାହିଁକି ତମେ କୁହ?
ଆଁ?
ହଗିଲ କାହିଁକି କୁହ?
କୋଉଠି?
ଏଇଠି।
ମୁଁ ହଗିଲି ବେ।
ଏଇ ଅଇନା ହଗିଲ। ଏଇ,
ଗାଲିଆ ଭଳିଆ କଥା କଣ କରୁଛୁ?
ସେଠିକି ଯିଆ ଦେଖିବାକୁ।
ମୁଁ ସେଠି କାମ କରୁଛି, ମତେ କହୁଛୁ ହଗିଛୁ।
କି କାମ କରୁଥିଲ?
ମୁଁ ସେଠି କାମ କରୁଥିଲି, ମତେ କହୁଛୁ ଏମିତି କଥା କରୁଛୁ।
ଆବେ ମତେ ଦେଖା ନା ୟାର, ତାକୁ ଦେଖା। ରହବେ, କାହିଁକି ହଗୁଥିଲ?
କଣ ବେ?
କାମ କରୁଥିଲ, କି କାମ ସେଠି କରୁଥିଲ?
ମୁଁ ସେଠି ମୋ ବାଡ଼ିରେ ମୁଁ କାମ କରୁଛି, ମତେ କଣ ସେମିତି
ଆବେ ଧାନ କିଆରି ଦାଢିରେ ତମର କି ବାଡିବେ? ଧାନ କିଆରି ଦାଢିରେ ବସିକି ଗାଣ୍ଡିକି ଦେଖେଇକି ଆଡେ ହଗୁଛ।
କଣ କହିଲେ?
କରୁଛ? ଗାଣ୍ଡିକି ଦେଖେଇକି ହଗୁଛ।
ଫାଣ୍ଡି?
ହଁ,
ଶଳା ଫାଣ୍ଡି ସାରେ।
ଶଳା କୋର୍ଟରେ ପୁରେଇବୁ। ଫାଣ୍ଡି କଣ, ତୁ କୋର୍ଟକୁ ଯିବୁ।
କଣ କହିବେ?
କୋର୍ଟକୁ ଯିବୁ, ଫାଣ୍ଡି ନୁହଁ।
ସୁଟୁ।
ସିଏ ଗଲା।
ସୁଟୁ କଣ ବେ?
ଆବେ ଏ ତୋର ଅବସ୍ଥା କଣ ମତେ କୁହ। ଆର ପାଳିଟେ ଭଲ ଥିଲା, ଏପାଳି ମଉସା କଣ ହେଲା? ତମେ ଗାଣ୍ଡି ଧୋଇକି ଆଇଲ, ଇଏ ଆଉ ତାର କାମ କରୁନି।
ଇଏ କିଏ ବେ?
ଦର୍ଶକ ବନ୍ଧୁ, ମଉସା ଟିକେ ପାଣି ସାରିବାକୁ ଯିବେ, ତାପରେ ଟିକେ ଆମେ ବ୍ରେକ୍ ନେବା। ବ୍ରେକ୍ ପରେ ଭାଇ ସ୍ୱାଗତ ଆପଣମାନଙ୍କୁ। ଆମର ବର୍ତ୍ତମାନ ଦେଖୁଥିବେ ନୂଆ କ୍ୟାମେରାମ୍ୟାନ୍ ଅଛନ୍ତି। ସେ କ୍ୟାମେରାମ୍ୟାନ୍ ଯେଉଁ ଥିଲେ ତତୁଲୁ ବାବୁ, ସେ ପେଲି ହେଲେ ଶ୍ୱାସରୁ। ବର୍ତ୍ତମାନ ତାଙ୍କୁ ରେଷ୍ଟ ଦିଆହେଇଛି କିଛି ସମୟ ପାଇଁ। ବର୍ତ୍ତମାନ ଆମ ଯେଉଁ କ୍ୟାମେରାମ୍ୟାନ୍ ଅଛନ୍ତି, ଭାଇ ଆଗକୁ ଟିକେ ଆସନ୍ତୁ। କ୍ୟାମେରାମ୍ୟାନ୍ ମଉସା ବି ପାଖରେ ଅଛନ୍ତି, ମଉସା କୁଆଡ଼େ ଯାଇନାହାନ୍ତି। ମଉସାକୁ ଟିକେ କମ୍ ଶୁଭୁଛି, ଆମ ତଣ୍ଟି ଗଳା ଫାଟିଗଲାଣି ତାଙ୍କ ସାଙ୍ଗେ ରଡ଼ି ଛାଡ଼ି ଛାଡ଼ି। କି ମଉସା ମିଛ କଥା କହୁଛନ୍ତି ତାହା ତ ଆମେ ସଠିକ୍ ଜାଣିପାରୁନୁ। ତଥାପି ମଉସାଙ୍କୁ ତାଙ୍କ ପ୍ରତିକ୍ରିୟା ନେବା। ମଉସା, କ'ଣ ପାଇଁ ଆପଣ ହଗୁଥିଲେ?
ମତେ କଣ କହୁଛୁ?
ହାତ ଜାଳିପ, କ'ଣ ପାଇଁ ସେଠି ହଗୁଥିଲ?
ଏ, କଣ ନିଆଳି ପୁଅ କହୁଛୁ ବେ? ଏ, ମୁଁ ଆମ ଘର, ମୁଁ ଆମ ବାଡ଼ିରେ କାମ କରୁଛି, ମତେ ନିଆଳି ଚାଷ ଦେଖାଉଛୁ ବେ?
ମଉସା, ଆପଣ ସେଠି ହଗୁଥିଲେ।
ଏ, ତୋ ଏଟା ତ ଗାଲୁଆଟା କଣ ତୋ ପଞ୍ଚାୟତ ଶଳା ଏମିତି କହୁଥିଲା ବେ?
ମଉସା, ଆପଣଙ୍କ ହତିଆର ଟିକେ ବାଗେଇକି ରଖନ୍ତୁ।
ଏ, କଣ ଇଏ କଥା?
ନାଇଁ, କଣ ପାଇଁ ସେଠି ହଗୁଥିଲେ?
ମୁଁ ମନା କରୁଛି, ମୁଁ
ଆପଣ ହଗୁଥିଲେ, ଆପଣ ହଗୁଥିଲେ।
ଆରେ ମୋ ମୁଣ୍ଡ ଗରମ କରନା।
ଆପଣ ସେଇଠି ହଗୁଥିଲେ।
ଆରେ ମୋ ପୁଅକୁ ଡାକିବି, ମୋ ମାଇକିରି ଆଉ ଡାକିବି, ଶଳା ବାନ୍ଧିକି।
ମନା କରୁଛୁ ସବୁ ହଗିନି ବୋଲିକି। ବାରମ୍ବାର ମତେ ଗୋଟେ ଖାଲି କହୁଛୁ ହଗିଛୁ ବୋଲି। ଆରେ ମୁଁ ତମ ବାଡ଼ିରେ କାମ କରୁଥିଲି, ମତେ ଗୋଟେ ସେଠୁ ଡାକିକିରି ଆଣିକି ଗୋଟେ ବାରମ୍ବାର ଖାଲି କହୁଛ ହଗିଦେଲି ହଗିଦେଲି।
ତମେ ହଗୁଥିଲ।
ନା, ମୁଁ ହଗିବି ଗୋଟେ କହିବି ଲାଗୁଛୁ
କଣ କରିବ?
କଣ କରିବି ଦେଖିବ ଆଉ ଦେଖିବ ନା କଣ କରିବି?
କଣ କରିବ?
ଦେଖିବ
କଲ କଣ କଥା? କଲ।
ଦେଖିବ। ଶଳା କରି ମାରିଦେବି ତ କ୍ୟାମେରା ଶଳା ପଠେଇ ଦେବି।
ଦର୍ଶକ ବନ୍ଧୁ, ବୁଢା ବ୍ରେକ୍ ଦଉନି।
ଶଳା କଣ ଶଳା
ମୁଁ ଭାବୁଛି ମୁଁ ବ୍ରେକ୍ ନେବି ଆଉ ମୁଁ ଚାଲିଲି।
ମୁଁ ମଜା କରୁଛୁ ଏ? ଯାଅ ଶଳା।